ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣାରେ ଖାଦ୍ୟ ମିଳିବ ନାହିଁ। ଖାଦ୍ୟ ଖାଇବା ପାଇଁ 1 ଟଙ୍କା ଦେବାକୁ ପଡ଼ିବ। ବିନା ଅନୁମତିରେ ମାଗଣା ଖାଦ୍ୟ ବଣ୍ଟନକୁ ବାରଣ କରିଥିଲା ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ବିଜ୍ଞପ୍ତି ପରେ ଏକଥା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
କେବଳ ଗୋଟେ ଦିନ ହେବ ନାହିଁ କି 2 ଦିନ ହେବ ନାହିଁ, ଏଇଟା 365 ଦିନ ହେବାର ଅଛି। ଯେଉଁମାନଙ୍କୁ ତାଲିକାବଦ୍ଧ କରାଯାଉଛି କିମ୍ବା କରାଯାଇଛି, ତାଙ୍କୁ ସବୁଦିନ 12ଟାରୁ 1 ଭିତରେ ଭଲ ଗରମ ଖାଦ୍ୟ ମିଳିବ, ତାଙ୍କ ପାଖରେ ପହଞ୍ଚିବାର ଅଛି।
ଏହି ଯୋଜନା ବିଏମ୍ସିର କଟକଣା ଭିତରେ ଆସୁନାହିଁ ବୋଲି ମଧ୍ୟ ଅପରାଜିତା କହିଛନ୍ତି। ଏହାର ଯୋଜନାରେ ଲୋକଙ୍କୁ 5 ଟଙ୍କାରେ ଭାତ, ଡାଲମା ମିଳୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀ କିନ୍ତୁ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ବିଏମ୍ସି ବିଜ୍ଞପ୍ତି ଅନୁସାରେ କିଛି ଲୋକ ରାଜଧାନୀର ବାସଶୂନ୍ୟ ଲୋକଙ୍କୁ ବିନା ଅନୁମତିରେ ଖାଦ୍ୟ, ବସ୍ତ୍ର ବଣ୍ଟନ କରୁଛନ୍ତି, ଯଦ୍ୱାରା ସେହି ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଉନାହିଁ। ଭୁବନେଶ୍ୱରକୁ ଏକ ଭିକାରୀ ମୁକ୍ତ ସହରରେ ପରିଣତ କରିବାର ସମସ୍ତ ପ୍ରୟାସ ବିଫଳ ହେଉଛି। ରାସ୍ତାକଡ଼ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ନ ବାଣ୍ଟି ବିଏମ୍ସି ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବାଣ୍ଟିବାକୁ ନୋଟିସ୍ କରାଯାଇଥିଲା। ବିଏମ୍ସିର ଅନୁମତି ନେଇ ଖାଦ୍ୟ ସାମଗ୍ରୀ ବଣ୍ଟାଯାଉ। ଏଥିପାଇଁ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
No, the issue is different. ଏଟା କାହା ପର୍ଟିକୁଲାର ଏନଜିଓ କିମ୍ବା ଏଜେନ୍ସି ପାଇଁ ନାହିଁ। This is overall. ଆପଣ ନିଜେ ଯାଇକରି ଯଦି ଫିଲ୍ଡରେ ଦେଖିବେ, ସୋ ଲୋକଙ୍କର ଭିତରେ ଆମର ଯେତେ ଅର୍ବାନ୍ ହୋମଲେସ୍ ଲୋକ ଅଛନ୍ତି, ତାଙ୍କର ଭିତରେ ଗୋଟେ ଜିନିଷ ଅଛି, ତାଙ୍କର ପାଇଁ ଗୋଟେ ତାଙ୍କର ଇଏ ହେଇଯାଇଛି କି ଇଏ ରାତିରେ 9ଟା ବେଳେ ଏଠି ଖାଦ୍ୟ ମିଳିବ। ସୋ ଯେଉଁ ବିଏମ୍ସି ତରଫରେ ଗୋଟେ ପ୍ରୟାସ ଚାଲୁଛି କି ଲୋକଙ୍କୁ ରୋଡ ସାଇଡ଼ରେ ହଟାଇ କରି ଗୋଟେ ସହି ଜାଗାରେ ରିହାବିଲିଟେଟ୍ କରିବା। ସେ ଜାଗାରେ ତାଙ୍କର ରହିବା, ଖାଇବା, ଚିକିତ୍ସା ସବୁ ବନ୍ଦୋବସ୍ତ ଅଛି। ସେ ଜାଗାରେ ନା ଯାଇକରି ଲୋକ ଗୋଟେ ଗଲତ ଧାରଣାରେ ପଡ଼ିକରି ରୋଡ଼ରେ ରହୁଛନ୍ତି। ଏବେ ଲୋକଙ୍କର ଯେଉଁ ଚିନ୍ତାଧାରା ସେଇଟା ହେଇଯାଇଛି, ତାକୁ ଆମେ ଟିକେ ବ୍ରେକ୍ କରିବାର ଅଛି, because government ତରଫରେ ବି ଆମକୁ ଆସିଛି କି ଯେଉଁ ବେଗର୍ସ ଅଛନ୍ତି, ଅର୍ବାନ୍ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଭଲ ଜାଗାରେ ରଖାଯାଉ। ରୋଡ଼ରେ ବାଣ୍ଟିବା ସବୁଠୁ ଇଜି କାମ ଅଛି। So that's how we are requesting all the NGOs, anybody who is working in that direction, କି let us come to a same front. ଆମେ ଗୋଟେ ଜାଗାରେ ଆସିକରି ଯଦି କରିବା, ଗୋଟେ ଭଲ ରେଜଲ୍ଟ ଆସିବ।
ଏପରି ନକଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ଭୋକିଲାଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଜାନୁଆରୀ 8ରେ ଅନ୍ନପୂର୍ଣ୍ଣା ନାମକ ଏକ ଟ୍ରଷ୍ଟ ଅନ୍ନପୂର୍ଣ୍ଣାକୁ ଲୋକାର୍ପିତ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଓ ଭୋକ ଉପାସରେ ରହୁଥିବା ଓଡ଼ିଶାବାସୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଟ୍ରଷ୍ଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା। ଏକ କ୍ଷୁଧାମୁକ୍ତ ଓଡ଼ିଶା ଗଠନ ସ୍ୱପ୍ନକୁ ସାକାର କରିବା ଲାଗି ଅପରାଜିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟ୍ରଷ୍ଟ ଗଠନ କରାଯାଇଥିଲା।
ଲୋକମାନେ ଆସିକି କହିଲେନି, ବେସରକାରୀ ସଂଗଠନ କହିଲେନି, ଆମେ ବି ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ହେବାକୁ ଚାହୁଁଛୁ। ଅନ୍ନପୂର୍ଣ୍ଣାଟା କ'ଣ? ଅନ୍ନପୂର୍ଣ୍ଣା ଗୋଟେ ଛତା। ଛତା ତଳେ ସବୁ ବେସରକାରୀ ସଂଗଠନ ଆସିକି ଠିଆ ହେବେ। ବର୍ତ୍ତମାନ ପାଞ୍ଚ ଜଣ ଆସିଛନ୍ତି, ପାଞ୍ଚଟା ସଂଗଠନ ଆସିଛି। 31/12/2020 ଅନ୍ନପୂର୍ଣ୍ଣାକୁ Indian Trust Act 1882, 1882 Indian Trust Act ଅନ୍ତର୍ଗତ ରେଜିଷ୍ଟର କରାଯାଇଛି ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟ ପାଇଁ। ଆମେ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦେଉଛୁ ରେଲୱେ ଷ୍ଟେସନକୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଯେତେ ମନ୍ଦିର ରହିଛି। ଏଟା ମନ୍ଦିର ମାଳିନୀ ସହର ଆମେ ଜାଣିଛୁ। ସବୁ ମନ୍ଦିର ପାଖରେ ଯେଉଁମାନେ ବସୁଛନ୍ତି, ଭିକ ମାଗୁଛନ୍ତି ସେମାନେ, ବିଭିନ୍ନ ବସ୍ତିରେ ଯେଉଁମାନଙ୍କର କେହି ନାହାନ୍ତି ଏମିତି ବି ପରିବାର ରହିଛି, ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଅଛନ୍ତି। ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଲିକାବଦ୍ଧ କରାଯାଇଛି, ନିଡିଏଷ୍ଟ ଅଫ the needy 750। ଗୋଟିଏ ପ୍ରକାର ମୁଁ ଯେମିତି କହିଲି, ବିଶ୍ୱାସ ଆସିଯାଇଛି ଯେ ଆମେ ଏଇ କାମଟା ସୁନ୍ଦର ଭାବରେ, ସ୍ଥାୟିତ୍ୱ ସହିତ, ନିଷ୍ଠା ସହିତ କରିବୁ। ଆଗାମୀ ଦିନଠାରୁ, କାଲିଠାରୁ ଏଇଟା ଜାରି ରହିବ ସବୁଦିନ।
ପ୍ରଥମ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣା ଭୁବନେଶ୍ୱର ସହରର ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବ ଓ ପରବର୍ତ୍ତୀ ସମୟରେ ଓଡ଼ିଶା ପାଇଁ କାର୍ଯ୍ୟ କରିବ। ଗତ ନଭେମ୍ବର ମାସରେ ଟ୍ରଷ୍ଟ ପକ୍ଷରୁ ପ୍ରାଥମିକ ସର୍ଭେ କରାଯାଇ ଗରିବ ଓ ଭୋକିଲା ଲୋକଙ୍କୁ ଚିହ୍ନଟ କରାଯାଇଛି। ତେବେ ଏହି ଯୋଜନା ସିଧାସଳଖ ରାଜ୍ୟ ସରକାରଙ୍କ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାରକୁ କାଉଣ୍ଟର କରିବ ବୋଲି ଆଲୋଚନା ଜୋର ଧରିଥିଲା। Bureau report, ଓଟିଭି।